ଚାଲ ଭାଇ।
ସେହିଠାରେ ଛିଡ଼ା ହୁଅ ମୂର୍ଖ। ଆମ୍ଭ ବଚନକୁ ଜ୍ଞାନ କରି ଫେରିଯାଅ ବନୁ।
ଲାଗେ।
ଲାଗେ ଜର ଦୂତ
ଶୁଭଙ୍କର ବନ ଏତ ନ ପାରୁଛୁ ଜାଣି, ଏ ତୋହର ମନରେ ବସିଛୁ ଛାଡ଼ିବ ତୋ ଜୀବନରେ।
ନ ଫେରିବି ଉଦ୍ୟାନରୁ ପକ୍ଷୀ
ଚଢ଼ାଇ।
ଦହନ କରି ଯାଅ ଆଗୁ ପଳାଇ, ନାମ ମୋର
ଚଢ଼ୟା ପକ୍ଷୀମାନଙ୍କର ମୁହିଁ କାୟାରେ।
ଆଗେ ଚୋର ଦୂତ
ବୋଲୁଛନ୍ତି ବାଣୀ।
ଯମଫାଶ ଦେଇଛନ୍ତି ଯେ ବାଲୁକେଶ୍ୱର। ଭଗଲେ ଲଗାଇ ଯିବ ଯମପୁର, ଶିବ
ମୋର ଗୁରୁରେ, ଫେରିଯାଅ ତୁମେ ମୋ ଘରୁରେ।
ହେ ମୂର୍ଖ, ଆମ୍ଭ ବଚନକୁ ଧ୍ୟାନ କରି ଫେରିଯାଅ ବନୁ।
ପକ୍ଷୀ ନ ମାରିଥିଲେ ନ ଘୁଞ୍ଚିବି କେବେ।
ତେବେ ହେଇଯାଉ ଶକ୍ତିର ପରୀକ୍ଷା ମୂର୍ଖ।
ଦ୍ୱାରପାଳ ହରାଇ ଚଢ଼ୟା ଚଲିଗଲା, ଉଦ୍ୟାନ ବନର ପକ୍ଷେ ଧାରେ ଭାବିଲା ହରସ ହୋଇ କାଣ୍ଡିଆ
ଖଞ୍ଜିଲା ତହିଁର।
ବୃକ୍ଷକୁ ଅନାଇ ଦେଲା ଯେ କାଣ୍ଡିଆ ଖଞ୍ଜି, ଉଦ୍ୟାନ ମଧ୍ୟରେ ପକ୍ଷୀ ହେଲେ ପୁଞ୍ଜେ ପୁଞ୍ଜେ ରାବ କରନ୍ତି, ଉଡ଼ିଣ ମୁଣ୍ଡେ ଚକି
ଜନ୍ତି ରାବ କରନ୍ତି। ଏ ସମୟ ଶୁଭିଲା ଭୟଙ୍କର ରଡ଼ି, ଆକାଶରୁ ଶୁଭେ ଯେନେ ମେଘ ଘଡ଼ଘଡ଼ି। ବାଘ ଧାଇଁଲା ଚଢ଼େଇଆ ପରେ ଝାମ୍ପ ଦେଲା, ବାଘ ଧାଇଁଲା। ଶିବଙ୍କ ଆଜ୍ଞାରେ ବାଘ ବନେ ନମସିଲା। ଯେନେ ପଶିଛି ନର ନେତ୍ରରେ ଦେଖିଲା।
ଗର୍ଜନ କରିଣ ବାଘ ଝାମ୍ପ ଦିଅଇ। ଚଢ଼େଇଆ ଚତୁଃପାର୍ଶ୍ୱରେ ନୃତ୍ୟ ଯେ କରାଇ। କୁଣ୍ଡାଳ ପକାଇ ଦାନ୍ତ କଡ଼ମଡ଼ କରି। କୁଣ୍ଡାଳ ପକାଇ ଦାନ୍ତ କଡ଼ମଡ଼ କରି। ଗର୍ଜନ ଛବ ଦେବ ନ ଯାଉଅଛି ଥରି। ଏହା ଦେଖି ଚଢ଼େଇଆ ଯେ କୋପଚିତ ହେଲା। ଏହା ଦେଖି ଚଢ଼େଇଆ ଯେ କୋପଚିତ ହେଲା। ଯମ ଫାଶ ଲଗାଇବି ମନରେ ଭାବିଲା। ଚଢ଼େଇଆ ସହିତ ବାଘ ଗୋଳ ଆରମ୍ଭିଲା। ଚଢ଼େଇଆ ସହିତ ବାଘ ଗୋଳ ଆରମ୍ଭିଲା। ଯମ ଫାଶ ଅଛି ଦେଖି ଭୟ ପଳାଇଲା।